ଜୟ ମା ଶାରଳା, ଶୁଭ ସକାଳ। Welcome to my mini vlog. ଆଜି ସକାଳୁ ସକାଳୁ ଉଠି ସବୁ ବାସି କାମକୁ ସାରିଲି। ତାପରେ ଯାଇ ମୋ ଚୁଟିର ଯତ୍ନ ନେଲି। ଗାଧେଇ ପାଧେଇ ଆସି ନିଜର ସବୁ ପଟାପଟ ନିତ୍ୟକର୍ମକୁ ସାରି, ଆମିଷ ବାର ଯେହେତୁ ସକାଳୁ ସକାଳୁ ଚିକେନଆସିଲା ଭାରି। ଗରମ ଗରମ ପରଟା ସାଙ୍ଗକୁ ଚିକେନ ତରକାରୀଟେ ବନେଇଦେଲି। ମୋତେ କିନ୍ତୁ ପରଟା ସାଙ୍ଗରେ ଚିକେନ ଖାଇବାକୁ ଭଲ ଲାଗେନି ବୋଲି ମୋ ପାଇଁ କଲି ଚକୁଳିର ଆୟୋଜନ। ଚକୁଳି ସାଙ୍ଗରେ ଚିକେନକୁ ବାଢ଼ି ଆଣିଲି। ମନ ଖୁସିରେ, ମନ ଆନନ୍ଦରେ ଖାଇଲି ବସି। ଖାଇସାରି ଖରାବେଳ ପାଇଁ ରୋଷେଇ ଆରମ୍ଭ କଲି। ଶାଶୁ ମା ଯେହେତୁ ଚିକେନ ଖାଆନ୍ତିନି, ତାଙ୍କ ପାଇଁ କଲି ଛୁଇଁ ତରକାରୀ ସାଙ୍ଗକୁ ଶାଗ ଭଜାର ରନ୍ଧନ। ରୋଷେଇ ଗଲା ସରି ଘରେ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ବାଢ଼ି ଆଣିଲି ଖାଇବି ବୋଲି। ଗରମ ଭାତରେ ଚିକେନର ଝୋଳ ଗୋଳେଇକି ଖାଇଲି। ଚିକେନକୁ ସାଇଡ଼ରେ ରଖି ଚିକେନକୁ ଖାଇ ଚିକେନର କଣ୍ଟାକୁ କାଡ଼ୁ କାଡ଼ୁକିରି ଚୋବେଇଲି। 4ଟା ବେଳେ ଛାତ ଉପରକୁ ଗଲି ପବନ ଖାଇବି ବୋଲି। ସେଠି ଅପା ଆଉ ରିଧି ବସିଛନ୍ତି ମୋତେ ଅନେଇକି ତାଙ୍କ ଭିଡ଼ିଓ ବନେଇବି ବୋଲି। ସନ୍ଧ୍ୟାରେ ଇଭିନିଂ ୱାର୍କରେ ଗଲି। ସେଠୁ ପାମ୍ପୁଡ଼ି ଚାଟ୍ ପ୍ଲେଟ୍ଟେ ଘରକୁ ଆଣିଲି ଭାରି। ସାଙ୍ଗେ ସାଙ୍ଗେ ଜରିରୁ ବାହାର କରି ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍।